ମାହାଙ୍ଗା ବ୍ଲକ ଅଞ୍ଚଳରେ ଥିବା 37ଟି ଗ୍ରାମ ପଞ୍ଚାୟତର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲ, ଯୁକ୍ତ ଦୁଇ କଲେଜ, ଅଙ୍ଗନବାଡ଼ି ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୃମିନାଶକ ଔଷଧ ବଣ୍ଟନ କରାଯାଇଛି। ବ୍ଲକ ଶିକ୍ଷାଧିକାରୀ ଚକ୍ରଧର ବେହେରା ଏହି ମେଗା ଅଭିଯାନକୁ ଅଳିଜଳଠାରେ ଉଦ୍ଘାଟନ କରିଥିଲେ। ମାହାଙ୍ଗା ସରକାରୀ ହସ୍ପିଟାଲ କର୍ମଚାରୀ, ବିଭିନ୍ନ କଲେଜ ଏବଂ ସ୍କୁଲ ଅଧ୍ୟାପକ ଏବଂ ଶିକ୍ଷକମାନଙ୍କ ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ଅଭିଭାବକମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ଦେଖିବାକୁ ମିଳିଥିଲା। ଆସନ୍ତା 17 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ପିଲାମାନଙ୍କୁ ପୁନର୍ବାର କୃମିନାଶକ ଔଷଧ ପ୍ରଦାନ କରାଯିବ।
ଯେଉଁ ପିଲାମାନେ ଅଛନ୍ତି, ସମସ୍ତଙ୍କୁ କୃମି ବଟିକା ଦିଆଯାଇଛି। ଏଥିପାଇଁ ଦିଆଯାଉଛି ଯେ ପିଲାମାନଙ୍କର ଶାରୀରିକ ବିକାଶ ସହିତ ତାଙ୍କର ବୌଦ୍ଧିକ ବିକାଶ ପାଇଁ ଏ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆମେ ମିଳିତ ଉଦ୍ୟମ ଆରମ୍ଭ ହେଇଛି। ସେ ପିଲାମାନେ ସୁସ୍ଥ ରହିଲେ ସେମାନେ ପାଠ ପଢ଼ିପାରିବେ, ନିୟମିତ ବିଦ୍ୟାଳୟକୁ ଆସିପାରିବେ। ଏଇ ଅବସରରେ ଆମେ ପ୍ରତ୍ୟେକ ପିତାମାତାଙ୍କୁ ଅନୁରୋଧ କରିଥିଲୁ ଯେ ପିଲାମାନଙ୍କୁ ଏଇ କୃମି ବଟିକା ସେବନ କରିବା ପାଇଁ।
Bureau report, Odisha mobile TV.